ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କର କାରକେଡ୍ ଉପରକୁ ଆକ୍ରମଣ କରାଯାଇଛି। ଶୁଭେନ୍ଦୁଙ୍କର ଗାଡ଼ି ଉପରକୁ ପଥର ମାଡ଼ ହୋଇଥିବା ଜଣାପଡ଼ୁଛି। ତେବେ ଏଥିରେ ଶୁଭେନ୍ଦୁ ଅଧିକାରୀଙ୍କର ଗାଡ଼ିର କିଛି କ୍ଷତି ହୋଇନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀଙ୍କ ପଛରେ କଭରେଜ ପାଇଁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳୁଛି। ରାଣୀଛକ ଏବଂ ଦାରୁଲ ମଦ୍ରାସା ନିକଟରେ ଶୁଭେନ୍ଦୁ ଅଧିକାରୀଙ୍କର ଗାଡ଼ି ଉପରେ ପଥରମାଡ଼ ହୋଇଥିବା ନେଇ ଖବର ରହିଛି। ଅନ୍ୟପଟେ କାରକେଡ୍ ଉପରେ ହୋଇଥିବା ଆକ୍ରମଣକୁ ନେଇ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପଶ୍ଚିମବଙ୍ଗରେ ଜଙ୍ଗଲରାଜ ଚାଲିଛି। ଏହା ପଶ୍ଚିମବଙ୍ଗର ଭୋଟର ଏବଂ ଦେଶବାସୀ ଦେଖିବା ଉଚିତ। ବିଧାନସଭା ନିର୍ବାଚନ ପାଇଁ ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ହାଇ ଭୋଲ୍ଟେଜ୍ ନନ୍ଦୀଗ୍ରାମ ଆସନ ପାଇଁ ଏହି ପର୍ଯ୍ୟାୟରେ ଭୋଟ ପଡୁଛି, ଯେଉଁଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ଶିବିରରୁ ଟକ୍କର ଦେଉଛନ୍ତି ଏକଦା ମମତାଙ୍କର ଏକାନ୍ତ ଅନୁଗତ ଥିବା ଶୁଭେନ୍ଦୁ ଅଧିକାରୀ। ତେବେ ଶୁଭେନ୍ଦୁ ଅଧିକାରୀଙ୍କର କାରକେଡ୍ ଉପରକୁ ଆକ୍ରମଣ କରାଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କର ଗାଡ଼ିର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପଛରେ ଯାଉଥିବା ଗଣମାଧ୍ୟମ ଗାଡ଼ିର କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କର କିଛି କ୍ଷତି ହୋଇନାହିଁ। ଶୁଭେନ୍ଦୁ ଅଧିକାରୀଙ୍କ ପଛରେ କଭରେଜ ପାଇଁ ଯେଉଁ ଗଣମାଧ୍ୟମର ଗାଡ଼ି ଯାଉଥିଲା, ସେଇ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ କାରକେଡ୍ ଉପରେ ହୋଇଥିବା ଆକ୍ରମଣକୁ ନେଇ ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ପଶ୍ଚିମବଙ୍ଗରେ ଜଙ୍ଗଲରାଜ ଚାଲିଛି, ଏହା ପଶ୍ଚିମବଙ୍ଗର ଭୋଟର ଏବଂ ଦେଶବାସୀ ଦେଖିବା ଉଚିତ। ବିଧାନସଭା ନିର୍ବାଚନ ପାଇଁ ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ହାଇ ଭୋଲ୍ଟେଜ ନନ୍ଦୀଗ୍ରାମ ଆସନରେ ଭୋଟରମାନେ ଭୋଟ ଦେବେ ଏବଂ ଜନତା ନେତା ବାଛିବେ। କିନ୍ତୁ ବଡ଼ କଥା ହେଉଛି କି ଏଠି ମମତା ବାନାର୍ଜୀ ଟିଏମସି ପକ୍ଷରୁ ଠିଆ ହୋଇଥିବା ବେଳେ ମମତାଙ୍କର ଏକାନ୍ତ ସହଯୋଗୀ ଥିବା ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଠିଆ ହୋଇଛନ୍ତି। କଡ଼ା ଫାଇଟ୍ ଦେଖିବାକୁ ମିଳିବ, କଡ଼ା ମୁକାବିଲା ଦେଖିବାକୁ ମିଳିବ। ୟାର ଭିତରେ ଶୁଭେନ୍ଦୁ ଅଧିକାରୀଙ୍କର କାରକେଡକୁ ଆକ୍ରମଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଶୁଭେନ୍ଦୁଙ୍କର ଗାଡ଼ିର କୌଣସି କ୍ଷୟକ୍ଷତି ହୋଇନାହିଁ। ଶୁଭେନ୍ଦୁ ଅଧିକାରୀଙ୍କର ପଛରେ ଯେଉଁ ଗଣମାଧ୍ୟମ ପ୍ରତିନିଧିର ଗାଡ଼ି କଭରେଜ କରିବା ପାଇଁ ଯାଉଥିଲା, ସେହି ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି।
शेख रोशन, शेख काजार, ये सब के खिलाफ एमबीडब्ल्यू है, वारंट है, इलेक्शन कमीशन का हुलिया है और पुलिस ने, ममता बेगम का पुलिस ने इसको एब्सकॉन्ड दिखाया। ये लोग, मेरा पास जानकारी था, मेरा रूट दूसरा था, जानकारी था ये लोग रानीचक और सातंगाबाड़ी वो मद्रासा दारुल मद्रासा बूथ में ये सब कर रहा है, लेकिन सीएपीएफ है, बूथ का अंदर कुछ नहीं कर सकता, इसलिए बाहर से ये पथराबाजी कर रहा है।
में हुआ है। तो शुभेंदु अधिकारी क्या
ये जंगल राज, जंगल राज, ये जंगल राज। मीडिया हमारा कॉन्स्टिट्यूशन का पिलर है, ये पूरा देश को देखना चाहिए। और बंगाल को मतदाता, उसका अगले 6 चरण बाकी है, देखिए क्या कर रहा है।
ପଶ୍ଚିମବଙ୍ଗ ନନ୍ଦୀଗ୍ରାମର ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କର ଗାଡ଼ି ଉପରକୁ ଆକ୍ରମଣ କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଗାଡ଼ିର କୌଣସି କ୍ଷୟକ୍ଷତି ହୋଇନାହିଁ। ତାଙ୍କ ପଛରେ କଭରେଜ ପାଇଁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଯେଉଁ ପ୍ରତିକ୍ରିୟା ରଖାଯାଇଛି, ସେ ପ୍ରତିକ୍ରିୟାରେ କୁହାଯାଉଛି କି ବର୍ତ୍ତମାନ ସମୟରେ ଜଙ୍ଗଲ ରାଜ ଚାଲିଛି, ମମତା ଶାସନରେ ଜଙ୍ଗଲ ରାଜ ଚାଲିଛି ଏବଂ ଏଥର ମତଦାତା ପରିବର୍ତ୍ତନ ଆଣିବେ, ଜନତା ନେତା ବାଛିବେ, ନିହାତି ରୂପେ ଏକ ବଡ଼ ପରିବର୍ତ୍ତନ ହେବ ପଶ୍ଚିମବଙ୍ଗରେ, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ନନ୍ଦୀଗ୍ରାମ ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ବର୍ତ୍ତମାନ ସମୟରେ ସେଠି ହାଇ ପ୍ରୋଫାଇଲ ଫାଇଟ୍ ଦେଖିବାକୁ ମିଳିବ। ଗୋଟେ ପଟେ ରହୁଛନ୍ତି ମମତା ବାନାର୍ଜୀ ଏବଂ ଅନ୍ୟ ପକ୍ଷରେ ରହୁଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀଙ୍କର ଏକଦା ଏକ ସମୟରେ ଶୁଭେନ୍ଦୁ ଅଧିକାରୀ ଖୁବ୍ ଖାସ୍ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବିଜେପି ପକ୍ଷରୁ ଠିଆ ହୋଇଛନ୍ତି ଏବଂ ମୁହାଁମୁହିଁ ଫାଇଟ୍ କରୁଛନ୍ତି। ଜନତା କାହାକୁ ବାଛୁଛନ୍ତି ତାହା ତ ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇଯିବ, କିନ୍ତୁ ବର୍ତ୍ତମାନ ସମୟର ଚିତ୍ର କିଛି ଭିନ୍ନ ବୟାନ କରୁଛି, କାରଣ ଯେଉଁଭଳି ଭାବରେ ଶୁଭେନ୍ଦୁ ଅଧିକାରୀଙ୍କର କାରକେଡ୍ ଉପରକୁ ଆକ୍ରମଣ କରାଯାଇଛି ଏବଂ ଏହା ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି କୁହାଯାଉଛି। ସୌଭାଗ୍ୟବଶତଃ ତାଙ୍କ ଗାଡ଼ିର କୌଣସି କ୍ଷୟକ୍ଷତି ହୋଇନାହିଁ କିମ୍ବା ଶୁଭେନ୍ଦୁଙ୍କର କୌଣସି କ୍ଷତିଗ୍ରସ୍ତ ହୋଇନାହାନ୍ତି, କିନ୍ତୁ ପଛରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ି ଯାଉଥିଲା କଭରେଜ କରିବା ପାଇଁ, ସେ ଗାଡ଼ିଟି ନଷ୍ଟ ହୋଇଯାଇଛି, କାଚଗୁଡ଼ିକ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପଶ୍ଚିମବଙ୍ଗରେ ଜଙ୍ଗଲ ରାଜ ଚାଲୁଛି, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆଗାମୀ ସମୟରେ ଜନତା ଏକ ବଡ଼ ପରିବର୍ତ୍ତନ କରିବେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି। ବିଜେପି ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, ଷ୍ଟ୍ରାଟେଜି ବନେଇଛି ପ୍ରତିପକ୍ଷକୁ ମାତ ଦେବା ପାଇଁ, ଠିକ୍ ସେହିପରି ଟିଏମସି ପକ୍ଷରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ମମତା ବାନାର୍ଜୀ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଟିଏମସିକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ଏହାରି ଭିତରେ ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ମତଦାନକୁ କଡ଼ାକଡ଼ି ସୁରକ୍ଷା ବଳ ଭିତରେ କରାଯାଉଛି, କିନ୍ତୁ ଏତେ ସୁରକ୍ଷା ଥିବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା କେଉଁଠି ନା କେଉଁଠି ପଶ୍ଚିମବଙ୍ଗରେ ଜଙ୍ଗଲ ରାଜ ଚାଲିଛି ଏକଥାକୁ ମଧ୍ୟ ସ୍ପଷ୍ଟ ବୟାନ କରୁଛି।
ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶୁଭେନ୍ଦୁ ଅଧିକାରୀଙ୍କର କାରକେଡ୍ ଉପରକୁ ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଶୁଭେନ୍ଦୁ ଅଧିକାରୀଙ୍କର ଗାଡ଼ିର କୌଣସି କ୍ଷୟକ୍ଷତି ହୋଇନାହିଁ କିମ୍ବା ଶୁଭେନ୍ଦୁଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ପଛରେ ଯେଉଁ ଗଣମାଧ୍ୟମ ପ୍ରତିନିଧି କଭରେଜ କରିବା ପାଇଁ ଯାଉଥିଲେ, ସେହି ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ନନ୍ଦୀଗ୍ରାମ, ଯାହା ଉପରେ ବର୍ତ୍ତମାନ ସମୟରେ ସାରା ଦେଶର ନଜର ରହୁଛି, କାରଣ ପଶ୍ଚିମବଙ୍ଗର ହାଇ ଭୋଲ୍ଟେଜ ଫାଇଟ୍ ସେଠି ଦେଖିବାକୁ ମିଳୁଛି। ଗୋଟେ ପଟେ ରହୁଛନ୍ତି ମମତା ବାନାର୍ଜୀ ଏବଂ ଅନ୍ୟପଟେ ରହୁଛନ୍ତି ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀ, ଯିଏକି ଗୋଟେ ସମୟରେ ମମତାଙ୍କର ଖୁବ୍ ସହଯୋଗୀ ଥିଲେ। ତେବେ ଫାଇଟ୍ ଏକ ବଡ଼ ଫାଇଟ୍ ହେଉଛି ଏବଂ ଜନତା କାହାକୁ ବାଛିବେ, କ'ଣ ଆଶା କରାଯାଉଛି? ଏବଂ ପୁରାପୁରି ଆପଣ ତ ନିଜେ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ସେଠି ଚିତ୍ର ଦେଖିକି ଆସିଛନ୍ତି, କ'ଣ ବୟାନ କରିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଯଦି ବା ଚାର ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଉଛି, କିନ୍ତୁ ସାରା ଦେଶର ଫୋକସ୍ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ରାଜନୀତି ଉପରେ ରହିଛି। କିଏ ଜିତିବ ପଶ୍ଚିମବଙ୍ଗ ନିର୍ବାଚନ, ତା ଉପରେ ସମସ୍ତ ରାଜନୈତିକ ଦଳର ସମୀକ୍ଷକଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜନସାଧାରଣ ମଧ୍ୟ ଅନେଇ ବସିଛନ୍ତି ଯେ ପଶ୍ଚିମବଙ୍ଗ ବାଜି କିଏ ମାରିବ। ଏବଂ କଡ଼ା ଟକ୍କର ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ, ଏଇ ଦୁଇ ଦଳ ମଧ୍ୟରେ ପ୍ରମୁଖ ବା ଆମେ କହିପାରିବା ଦୁଇମୁଖୀ ଲଢ଼େଇ ହେଉଛି। ମୁଁ କିଛି ଦିନ ରହିଥିଲି ସେଠାରେ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲି ଏବଂ ଅନେକ ଲୋକଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯାହା ଦେଖିବାକୁ ମିଳୁଛି, ସିଧାସଳଖ ସେଠାରେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ହିନ୍ଦୁ ମୁସଲିମ ଭିତରେ ରହୁଛି, ହିନ୍ଦୁ ଭୋଟ ଏବଂ ମୁସଲିମ ଭୋଟ, ୟାରି ଭିତରେ ଯୁଦ୍ଧ ହେଉଛି। ବିଶେଷ କରି ପ୍ରସଙ୍ଗ କ'ଣ ରହିଛି, ଆମେ ଯଦି ନନ୍ଦୀଗ୍ରାମରେ ଦେଖିବା, ଯେଉଁ ସ୍ଥାନୀୟ ପ୍ରସଙ୍ଗ ରହିଛି, ସ୍ଥାନୀୟ ସମସ୍ୟା ରହିଛି, ତାହା ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ହିନ୍ଦୁ ମୁସଲିମ ସିଧାସଳଖ ଫାଇଟ୍ ଗୋଟେ ହେଉଛି ସେଠାରେ ଦେଖିବାକୁ ମିଳୁଛି। ତା ବାଦ ଯାହା ରହିଲା ପ୍ରସଙ୍ଗ, ଯାହା ରହିଲା ସମସ୍ୟା। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ଶୁଭେନ୍ଦୁ ଅଧିକାରୀ ଯେହେତୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଶୁଭେନ୍ଦୁ ତୃଣମୂଳ କଂଗ୍ରେସରୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତୃଣମୂଳ କଂଗ୍ରେସରେ ସିଏ ମନ୍ତ୍ରୀ ମଧ୍ୟ ଥିଲେ, ଭଲ ପୋଜିସନରେ ଥିଲେ, କିନ୍ତୁ ମମତାଙ୍କ ସହିତ ଯେତେବେଳେ ତାଙ୍କର ଭଲ ପଡ଼ିଲାନି, ସମ୍ପର୍କ ଭଲ ରହିଲାନି, ସେ ଛାଡ଼ି ଦେଇ ବିଜେପିରେ ଯୋଗ ଦେଲେ ଏବଂ ବିଜେପି ତାଙ୍କୁ ନନ୍ଦୀଗ୍ରାମରୁ ପ୍ରାର୍ଥୀ କଲା। ଏବଂ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ନନ୍ଦୀଗ୍ରାମରେ ପ୍ରାର୍ଥୀ କରିଛି, ସେହି ସମୟରେ ତୃଣମୂଳ କଂଗ୍ରେସରୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସିଧାସଳଖ ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀ, ଏଇ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ସମୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏବଂ ନନ୍ଦୀଗ୍ରାମ ବର୍ତ୍ତମାନ ଗୋଟିଏ ହଟସ୍ପଟ୍ ରୂପରେ ଦେଖିବାକୁ ମିଳୁଛି, କାରଣ ଭାରତୀୟ ଜନତା ପାର୍ଟିର ଆମେ ଯେତେବେଳେ ପ୍ରଚାର ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର ପ୍ରାୟ ସମସ୍ତ ପ୍ରମୁଖ ନେତା ଯେଉଁମାନେ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଙ୍କଠୁ ଆରମ୍ଭ କରି ଯୋଗୀ ଆଦିତ୍ୟନାଥଙ୍କଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ପ୍ରତାପ ଷଡ଼ଙ୍ଗୀଠୁ ଆରମ୍ଭ କରି ସବୁ ହେଭିୱେଟ୍ ନେତା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି ବା କୋଲକାତାକୁ ତାଙ୍କର ଦ୍ୱିତୀୟ ଘର କରିସାରିଛନ୍ତି। ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ତାଙ୍କର ନିର୍ବାଚନ ରାଲି ହେଉଛି, ପ୍ରଚାର ପ୍ରସାର କରାଯାଉଛି। କେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ତାର ବାନା ଉଡ଼େଇବ, ସେ ନେଇ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଆମେ କହିପାରିବା ଜି ଜାନ୍ ଲଗେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ। ଅନ୍ୟପଟରେ ମମତା ବାନାର୍ଜୀଙ୍କ କଥା ଯଦି ଦେଖିବା, ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିରେ ସେ ରାଜ କରୁଛନ୍ତି ଏବଂ ତେଣୁ ଯେତେବେଳେ ପୁଣି ଥରେ ଇଲେକ୍ସନ ଆସୁଛି, ସେ ତାଙ୍କ ଗଡ଼କୁ ବା ତାଙ୍କର ଯେଉଁ ନିର୍ବାଚନରେ ଜିତି ଆସିବାର ପରମ୍ପରା ରହିଛି, ତାକୁ କେବେ ଭାଙ୍ଗିବାକୁ ଚାହୁଁନାହାନ୍ତି। ତେଣୁ ସେ ମଧ୍ୟ ପ୍ରାଣପଣେ ଉଦ୍ୟମ କରୁଛନ୍ତି କେଉଁଭଳି ଭାବେ ପୁଣି ଥରେ ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବେ। ତ ୟାରି ଭିତରେ ପଶ୍ଚିମବଙ୍ଗରେ ଯେତେବେଳେ ପ୍ରଚାର ଚାଲିଛି, ନିର୍ବାଚନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭୋଟଦାନ ଚାଲିଛି, ସେ ସମୟରେ ଅନେକ ହିଂସାର ଦୃଶ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଜାଗାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। କିଏ କାହା ଗାଡ଼ି ଭାଙ୍ଗିଦେଲାଣି, କିଏ କାହା ମୁଣ୍ଡ ଫଟେଇ ଦେଲାଣି। ତ ଏଇଭଳି ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସୁଛି ଏବଂ ଏହିସବୁ ନିର୍ବାଚନୀ ହିଂସାକୁ ନେଇ ଉଭୟ ରାଜନୈତିକ ଦଳ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ଦାବିପତ୍ର ଦେଉଛନ୍ତି, ନିଜ ଅଭିଯୋଗ କରୁଛନ୍ତି ଯେ ଏଇଭଳି ନିର୍ବାଚନୀ ହିଂସା ହେଉଛି, ଏହାକୁ ରୋକାଯାଉ। କିନ୍ତୁ ନିର୍ବାଚନୀ ହିଂସା ରୋକିବାର ନାଁ ଧରୁନାହିଁ। କିଛି ଦିନ ତଳେ ଆମେ ଦେଖିଥିଲୁ ଟିଏମସିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହୋଇଥିଲା, କିଛି ଦିନ ତଳେ ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୁଭେନ୍ଦୁ ଅଧିକାରୀଙ୍କ କାରକେଡ୍ ଯେଉଁ ଯାଉଥିଲା ତା ଉପରେ ଆକ୍ରମଣ କରାଯାଇଛି ଏବଂ ସିଧାସଳଖ ଅଭିଯୋଗ ହେଉଛି ଯେ ଟିଏମସିର କର୍ମୀମାନେ ଏହି ଆକ୍ରମଣ କରିଛନ୍ତି ବା ମମତା ଏହି ଆକ୍ରମଣକୁ କରେଇଛନ୍ତି। ତ ଏଇଭଳି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ରାଜନୀତିରେ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 8ଟି ଫେଜ୍ରେ ନିର୍ବାଚନ ହେଉଛି ଏବଂ ଆଜି ଦ୍ୱିତୀୟ ଫେଜ୍ର ଭୋଟିଂ ଚାଲିଛି ଏବଂ ସବୁଠାରୁ ହଟ୍ ସିଟ୍ ଯେଉଁଟା କୁହାଯାଉଛି ଯେ ନନ୍ଦୀଗ୍ରାମ କଥା କୁହାଯାଉଛି, ସେ ନନ୍ଦୀଗ୍ରାମରେ ଯେତେବେଳେ ଭୋଟିଂ ଚାଲୁଛି ତ ଶେଷ ଥର ପାଇଁ ଆଜି ଲୋକମାନେ ସେହି ଅଞ୍ଚଳରେ ଭୋଟ ଦେବେ, ବିଶେଷ କରି ଏହି ନିର୍ବାଚନ ପାଇଁ। ଏବଂ ସେହି ନନ୍ଦୀଗ୍ରାମ ହିଁ ସବୁଠାରୁ ଗୁରୁତ୍ୱ ବହନ କରୁଛି ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ପାଇଁ, କାରଣ ଗୋଟିଏ ପଟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଠିଆ ହୋଇଛନ୍ତି, ଅନ୍ୟ ପଟରେ ତାଙ୍କରି ଦଳର ନନ୍ଦୀଗ୍ରାମରୁ ଯିଏ ଉପରକୁ ଉଠିଛନ୍ତି, ନନ୍ଦୀଗ୍ରାମର ପୁଅ, ନନ୍ଦୀଗ୍ରାମର ମାଟିର ମଣିଷ ଶୁଭେନ୍ଦୁ ଅଧିକାରୀ। ତ ମମତା ଭର୍ସେସ୍ ଶୁଭେନ୍ଦୁ ଯେତେବେଳେ ହେଉଛି ସେହି ଅନୁସାରେ ଉଭୟ ରାଜନୈତିକ ଦଳ ଅଙ୍କ କଷିଛନ୍ତି ଏବଂ ନିଜର ସମସ୍ତ ବଳ ଲଗେଇଛନ୍ତି କେଉଁଭଳି ଭାବରେ ପଶ୍ଚିମବଙ୍ଗ ଜିତିବା ସହ ବିଶେଷ କରି ନନ୍ଦୀଗ୍ରାମକୁ ଜିତିବେ। ଏବଂ କୁହାଯାଉଛି ନନ୍ଦୀଗ୍ରାମ ଯିଏ ଜିତୁଛି ସିଏ ହିଁ ପଶ୍ଚିମବଙ୍ଗ ଜିତୁଛି। ତ ତାକୁ ଆଖି ଆଗରେ ରଖି ନନ୍ଦୀଗ୍ରାମ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ରାଜନୀତିରେ ଏକ ପ୍ରମୁଖ ଅଂଶ ବା ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ସେହି ପ୍ରମୁଖ ଭୂମିକା ମଧ୍ୟରେ ଉଭୟ ରାଜନୈତିକ ଦଳ ନିଜ ଭିତରେ ଟକରାଟକରି ହେଉଛନ୍ତି। ତେବେ ସମୟ
ନନ୍ଦୀଗ୍ରାମ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ହଟସ୍ପଟ ପାଲଟି ସାରିଛି ଏବଂ ପ୍ରମୁଖ ରାଜନୈତିକ ଦଳ ଚାହୁଁଛନ୍ତି ନନ୍ଦୀଗ୍ରାମକୁ ନିଜ ନାଁରେ କରିବା ପାଇଁ, କିନ୍ତୁ ଏହାର ଭିତରେ ହାଇ ଭୋଲ୍ଟେଜ ଫାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ପଟେ ମମତା ବାନାର୍ଜୀ ରହୁଛନ୍ତି, ଅନ୍ୟପଟେ ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।